ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ସାଂସ୍କ୍ରିଟରେ କିଭଳି ସମ୍ପୂର୍ଣ୍ଣ 100ରୁ 100 ରହିବ ତା ବିଷୟରେ ଆଲୋଚନା କରିବା। କେତୋଟି ଜିନିଷ ତୁମେ କ୍ଲିୟର ଜାଣିବା ଦରକାର। ଯଦି ଠିକ୍ ଭାବରେ ତୁମେ ଶୁଣିବ, ମନ ଦେଇକି ଶୁଣିବ, ଯାହା ବି 15 ମିନିଟ୍ 10 ମିନିଟ୍ର ଭିଡ଼ିଓ ହେଉ, ସେଥିରେ ତୁମେ ସମ୍ପୂର୍ଣ୍ଣ ନଲେଜ ପାଇଯିବ ଏବଂ କ'ଣ କ'ଣ ପ୍ରୋସେସ୍ କଲେ ତୁମେ 100ରୁ 100 ରଖିବ। ନମ୍ବର 1 ଦେଉଛି ଦେଖ, ଏକରେ ହେଉଛି ବିଭକ୍ତି ଚିହ୍ନ। ଫାଷ୍ଟ ଜାଣିବା ଦରକାର ବିଭକ୍ତି ଚିହ୍ନ। ପ୍ରାୟ ସମସ୍ତେ ଜାଣିଛ, ଟିକୁରେ କୁରରେ ଟିଟାଏ ଟି ପ୍ରଥମ ବିଭକ୍ତି ଟିଟାଏ ଗୁଡ଼ାଏ ଗୁଡ଼ିକ ମାନେ, ଦ୍ୱିତୀୟ ବିଭକ୍ତି କୁଙ୍କୁମାନଙ୍କୁ, ତୃତୀୟ ବିଭକ୍ତି ରେ ଦ୍ୱାରା ଦେଇ, ଚତୁର୍ଥୀ ବିଭକ୍ତି କୁଙ୍କୁମାନଙ୍କୁ, ପଞ୍ଚମୀ ବିଭକ୍ତି ରୁ ଠାରୁ ଥିରୁମାନଙ୍କ ଠାରୁ, ଷଷ୍ଠୀ ବିଭକ୍ତି ରଙ୍କର ମାନଙ୍କର, ସପ୍ତମୀ ବିଭକ୍ତି ରେ ଠାରେ ମାନଙ୍କ ଠାରେ। ଦୁଇରେ ଶିଖିବ କ'ଣ? ନମ୍ବର 2 ଲେଖୁଛି ଏଠି ଦେଖ, ଧାତୁ ରୂପ। ଆଉ ଏସବୁର ଟ୍ରିକ୍ସ ମୁଁ କହିଦେବି। ତିନିରେ ହେଉଛି ଶବ୍ଦ ରୂପ। ବିଭିନ୍ନ ୱାର୍ଡ଼ ଜାଣିଲେ ତ ହେବ ତୁମର। ଯେକୌଣସି ଧର ଗୋଟେ ଆମେ ସେଣ୍ଟେନ୍ସ କହୁଛେ, ପ୍ରତ୍ୟେକ ସେଣ୍ଟେନ୍ସରେ ଆମେ କର୍ତ୍ତା ଆଉ କ୍ରିୟା ବ୍ୟବହାର କରୁଛେ। କର୍ତ୍ତା ହେଉଛି ଶବ୍ଦ ଆଉ କ୍ରିୟା ହେଉଛି ଧାତୁ ରୂପ। ଆଉ ସବୁଠୁ ବଡ଼ ଜିନିଷ ହେଉଛି କଥାବାର୍ତ୍ତା କରିବା ପାଇଁ ବି ହେଲେ ବା ଟ୍ରାନ୍ସଲେସନ୍ କର ବା ଯେକୌଣସି ୱାର୍ଡ଼କୁ ତୁମେ ଇଜିଲି ସାଂସ୍କ୍ରିଟରେ କହିବା ପାଇଁ ହେଲେ ତୁମକୁ ଦରକାର 4 ନମ୍ବର ଦରକାର କାରକ ବିଭକ୍ତି। ତେବେ ଏଇ ମୁଖ୍ୟ ଚାରିଟା ଜିନିଷ ନିଶ୍ଚୟ ଦରକାର। ପ୍ରଥମେ ଦରକାର ତୁମକୁ ବିଭକ୍ତି ଚିହ୍ନ, ଦ୍ୱିତୀୟରେ ଧାତୁ ରୂପ, ତୃତୀୟରେ ଶବ୍ଦ ରୂପ, ଚତୁର୍ଥରେ କାରକ ବିଭକ୍ତି। କାରକ ବିଭକ୍ତି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯେତିକି ଦେଖୁଛ, ଯିଏ ପ୍ରାୟ ଏଗୁଡ଼ାକ ସବୁ ଜାଣି ଯାଇଥାନ୍ତି। ଆପାତତଃ ପଟ ଧାତୁ ପ୍ରାୟ ହେଇଯାଇଥାଏ। ସେଠି ମୁଁ ଏଠି ଲେଖିଲି, ଏଠି ପଟ ଧାତୁ ହେଲା ଗୋଟେ ଜାଣିଥିବେ ଲୋକ, ଆଉ ବାଳକ ଶବ୍ଦ ଜାଣିଥିବେ ନା। ଏ ବାଳକ ଶବ୍ଦ ପଟ ଧାତୁ ଜାଣିଥିଲେ, ଏଇ ଦୁଇଟା ଜାଣିଥିଲେ ବି 80% ତ ସାଂସ୍କ୍ରିଟ ହେଇଗଲା। ବାକି କୃ ବିଭକ୍ତି ଯଦି ଜାଣିଥିବେ ତାହେଲେ ସମ୍ପୂର୍ଣ୍ଣ 100ରୁ 100 ହେଇଯିବ। ତ ବର୍ତ୍ତମାନ କେମିତି ଶବ୍ଦ ରୂପ ଖୁବ୍ ଇଜିରେ ସମସ୍ତ ଶବ୍ଦ ରୂପ ମୁଖସ୍ଥ ହେବ, ସମସ୍ତ ଧାତୁ ରୂପ କେମିତି ମୁଖସ୍ଥ ହେବ, ତାର ଟ୍ରିକ୍ ସବୁ ମୁଁ ଦେଇଛି। ଭିଡ଼ିଓ ଖୋଜିକି ବି ଦେଖିପାରିବ, ଲିଙ୍କରେ ବି ୟାର ଲିଙ୍କରେ ବି ଦେଇଦେବି। ପ୍ଲସ୍ କାରକ ବିଭକ୍ତି ନିହାତି ଜାଣିବା ଦରକାର। ତେବେ ଆମେ ୟାର ପ୍ରଥମରୁ କ'ଣ କ'ଣ ଷ୍ଟେପ୍ ଦେଇଯିବା। ମୁଁ ପ୍ରଥମେ ଆରମ୍ଭ କରୁଛି କ'ଣ ନା ବିଭକ୍ତି ଚିହ୍ନ। ଭଲ କି ଦେଖ, ୟାକୁ ଚାହିଁବ ତ ତୁମେ ଲେଖିଦେଇ ପାରିବ। ୟାର ଫର୍ମୁଲା ହେଉଛି କ'ଣ, ଲେଖି ରଖ, ଟିକୁରେ କୁରୁରରେ। ୟାକୁ ଗୋଟେ ମିନିଟ୍ ଭିତରେ ମୁଁ ଲିଭଉ ଲିଭଉ ଲାନ୍ କରିଦିଅ। ଟିକୁରେ କୁରୁରରେ, ଏତିକି 6ଟା ଏଇ 7ଟା ଅକ୍ଷର, ଏପଟରେ 3ଟା ଟିକୁରେ, ସେପଟେ କୁରୁରରେ, ଏତିକି ଲାର୍ନ କରିଦିଅ। ମୁଁ ତାପରେ ବିଭକ୍ତି ଚିହ୍ନ କ୍ଲିୟର କରି ଦେବି। ଲିଭଉଛି ଏବେ। ତେବେ ମୁଁ ବର୍ତ୍ତମାନ ଆରମ୍ଭ କଲି। ଏଇ କାରକ ଆଉ ବିଭକ୍ତି ଏଇ ଦୁଇଟା ଜିନିଷ ଓତପ୍ରୋତ ଭାବେ ଜଡ଼ିତ। କେମିତି ମୁଁ କହୁଛି ଦେଖ। ଆଗେ କାରକ କ'ଣ ଜାଣିବା। କାରକ କାହାକୁ କୁହାଯାଏ ନା କ୍ରିୟାନ୍ୱୟିତମ କାରକତ୍ୱ। ଅର୍ଥାତ୍ କ୍ରିୟା ସହିତ ଯାହାର ଅନ୍ୱୟ ଥାଏ ବା ରିଲେସନ୍ ଥାଏ, କ୍ରିୟା ସହିତ ଯାହାର ସମ୍ପର୍କ ଥାଏ ବା ଭାର୍ବ ସହିତ ଯାହାର ସମ୍ପର୍କ ଥାଏ, ତାକୁ ହିଁ ଆମେ କାରକ କରିବା। କାରକ ହେଉଛି କେତେ ପ୍ରକାର? 6 ପ୍ରକାର। ଏକ, କର୍ତ୍ତା କାରକ, ଲେଖି ରଖ କର୍ତ୍ତା କାରକ। ମୁଁ କାରକଟା ଆଉ ସବୁବେଳେ ଲେଖିବିନି, ମୁଁ ୟାକୁ ତଳେ ଖାଲି ଗାର ଦୁଇଟା ଦେଇଦେଉଛି, ହେଲା। କର୍ତ୍ତା କାରକ। 2, କର୍ମକାରକ। 3, କରଣ କାରକ। 4, ସମ୍ପ୍ରଦାନ କାରକ। 5, ଅପାଦାନ କାରକ। ଆଉ 6 ହେଉଛି ଅଧିକରଣ କାରକ। ହେଲା। ତେବେ କେଉଁ କାରକ ସହିତ କାହାର ରିଲେସନ୍ ଅଛି ମୁଁ ୟା ପର ନେକ୍ସଟ ଷ୍ଟେପ୍ରେ ଲେଖିଦେବି। ୟାକୁ ଲେଖିଦିଅ ବା ସ୍ନାପ୍ ନେଇଯାଅ, ମୁଁ ନେକ୍ସଟ ଆଗଉଛି ଲିଭେଇକି। ହଁ, ସ୍ନାପ୍ ନେଇଯାଅ, ମୁଁ ଟିକେ ସାଇଡ଼୍ ହେଇଗଲି। ତେବେ ମୁଁ ପ୍ରଥମେ ଲେଖିଲି କ'ଣ? ବିଭକ୍ତି।
ଦେନ୍ ଲେଖିଲି କାରକ, ତାପରେ ଲେଖିଲି ବିଭକ୍ତି ଚିହ୍ନ। ଟିକିଏ ଅଲଗା କରିକି ଲେଖୁଛି, ମୁଁ ବହୁତ ଟ୍ରିକ୍ରେ ଲେଖୁଛି, ଯେଉଁଟାକି ଜୀବନ ସାରା କାମ ଦେବ। ବିଭକ୍ତି କାରକ, କାରକ ବିଭକ୍ତି ଚିହ୍ନ। ପ୍ରଥମା ବିଭକ୍ତି ମୁଁ ଏକ ମା ଲେଖିଦେଲି। ଏକ ମା ବିଭକ୍ତି ହେଉଛି କର୍ତ୍ତା କାରକ। କି କାରକ? କର୍ତ୍ତା କାରକ। ଚିହ୍ନ ହେଉଛି କ'ଣ? ମୁଁ ଲେଖିଥିଲା ଟିକୁରେ କୁରୁରେ, ଆଉ ଥରେ ଲେଖିଦେଉଛି ଏଇଠି ଦେଖ, ଟିକୁରେ କୁରୁରରେ। ପ୍ରଥମେ ଟି ଆଇଲା, ଟିରେ କ'ଣ ହେବ? ଟି, ଟାଏ, ଗୁଡ଼ାଏ, ଗୁଡ଼ିକ, ମାନେ। ଦେଖ ଏଇଠି ଯାହା ବି କହିବ, ପିଲାମାନେ ଖେଳୁଛନ୍ତି ମାନେ କର୍ତ୍ତା ନା, ପିଲାଟିଏ ଖେଳୁଛି, ପିଲାଟିଏ ବା ପିଲାଟାଏ। ପକ୍ଷୀଟି ଉଡ଼ୁଛି, କିଏ ଉଡ଼ୁଛି? ପକ୍ଷୀଟି କର୍ତ୍ତା। ବାଳକ ଗୁଡ଼ିକ ଖେଳୁଛନ୍ତି, କେଉଁମାନେ ଖେଳୁଛନ୍ତି? ବାଳକ ଗୁଡ଼ିକ। ଅର୍ଥାତ୍ ଏଗୁଡ଼ା ସବୁ କର୍ତ୍ତା କାରକ ହେବ ଆଉ ପ୍ରଥମ ବିଭକ୍ତି ହେବ। ଦୁଇ ବା ଦ୍ୱିତୀୟା, ଦୁଇଆ ହେଉଛି କର୍ମକାରକ। କର୍ମକାରକର ଚିହ୍ନ ଟି ପରେ ଆସିଲା କୁ, ଲେଖ କୁ, ଙ୍କୁ, ମାନଙ୍କୁ। ତିନିରେ ହେଉଛି ତୃତୀୟା ବିଭକ୍ତିରେ ମୁଁ ଲେଖୁଛି ଦେଖ, କରଣ କାରକ। ଇଏ ହେଉଛି ରେ, ଦେଇ। ଏଇଠି ଦ୍ୱାରା ତଳେ ଅଣ୍ଡରଲାଇନ୍ ଦେଇଦିଅ, ହେଲା। ଚତୁର୍ଥୀ ବିଭକ୍ତି ଦେଖ, ଇଏ ହେଉଛି ସମ୍ପ୍ରଦାନ କାରକ। ଇଏ ହେଉଛି କୁ, ଙ୍କୁ, ମାନଙ୍କୁ। ଏଇଠି ଦେଖ ଚତୁର୍ଥୀରେ ଟିକେ ଲେଖିଦେବ ଦାନାର୍ଥେ। କାହିଁକି ନା ଏଇଠି ଦେଖ କୁଙ୍କୁମାନଙ୍କୁ, ଏଇଠି ବି କୁଙ୍କୁମାନଙ୍କୁ ଏକା ଅଛି ନା, କେବଳ ଦାନ ଅର୍ଥରେ ଚତୁର୍ଥୀ ହେବ, ଆଉ ଯେକୌଣସି କର୍ମକ୍ଷେତ୍ରରେ ହେବ ଦ୍ୱିତୀୟା। ପଞ୍ଚମୀ ଉପାଦାନ ହେବ ରୁ, ଠାରୁ, ଥିରୁ, ମାନଙ୍କ ଠାରୁ। ହେଇଗଲା। ଷଷ୍ଠୀ, ଷଷ୍ଠୀ ହେଉଛି ନାହିଁ, ଇଏ ହେଉଛି ର, ଙ୍କର, ମାନଙ୍କର। ସପ୍ତମୀ, ସପ୍ତମୀ ହେଉଛି ଅଧିକରଣ କାରକ। ଏଥିରେ ହେବ ରେ, ଠାରେ, ମାନଙ୍କ ଠାରେ। ମୁଁ ଏଠି ଠାରେ ଅଣ୍ଡରଲାଇନ୍ ଦେଲି। ତୃତୀୟା ଦେଖ, ତୃତୀୟା ଦେଖ ଆଉ ସପ୍ତମୀ ଏକା ଭଳିଆ ରେ ଅଛି, ଦୁଇଟା ସାରାରେ ରେ ଆସିପାରେ। ଧର ଗାଁରେ, ଗାଁରେ ମାନେ କ'ଣ? ଗାଁ ଗୋଟେ ଜାଗାରେ, ଗାଁ ଠାରେ ହେଲା। କିନ୍ତୁ ମୁଁ ଯଦି କଲମରେ ଲେଖୁଛି, ତାମାନେ କଲମ ଦ୍ୱାରା ଲେଖୁଛି ନା ନାଇଁ? ତାହେଲେ ଏଇଟା ହେଉଛି ତୃତୀୟା। ଯେଉଁଠି ଦ୍ୱାରା ଅର୍ଥରେ ବାହାରିବ ସେ ହେଉଛି ତୃତୀୟା, ଯେଉଁଠି ସ୍ଥାନକୁ ବୁଝେଇବ ସେ ହେଉଛି ସ୍ଥାନାଧିକରଣ ସପ୍ତମୀ। ସ୍ନାପ୍ ନେଇଯାଅ, ମୁଁ ଟିକେ ଆଗେଇବି ୟାପରେ। ବର୍ତ୍ତମାନ ଆମେ କେମିତି ସେଣ୍ଟେନ୍ସ ତିଆରି କରିବା ତା ଦେଖିବା। ଧର ଆମର ପ୍ରଥମଟାରେ କ'ଣ କହିଥିଲା? ଟି ଟାଏ ଗୁଡ଼ାଏ ଗୁଡ଼ିକ ମାନେ ଟିରେ କରିବା, ଟି ଟାଏ ଗୁଡ଼ାଏ ଗୁଡ଼ିକ ମାନେ। ଆଚ୍ଛା, ବାଳକମାନେ ଖେଳୁଛନ୍ତି। ଭାଇ ଆଉ ଗୋଟେ ଏଡ଼୍ କରିବା। ଆଚ୍ଛା, ଏହା ବ୍ୟତୀତ ଆଉ କିଛି ଜିନିଷ ମୁଁ ଡାକି ଦେଉଛି ଯେଉଁଗୁଡ଼ାକ ନିହାତି ଜାଣିବା ଦରକାର। ଲେଖ, ପ୍ରାୟ ସମସ୍ତେ ଜାଣିବା ଏହା ନିହାତି ଦରକାର। ବାଳକ, ମୁଁ କେତେକ ସେଣ୍ଟେନ୍ସ ଲେଖିଦେଉଛି, ତାକୁ ନିହାତି ଲର୍ନ କରିବା ଦରକାର। ଆପାତ ଏଇଟା କି ଆବାଜ ହୁଏ? ଶଙ୍ଖ ନାକି ଟ୍ରେନ୍?
ଶଳା ଯେତେବେଳେ ବି କରେ ଶଳା ଶାନ୍ତିରେ କରିହେବନି। ତ ଆଉ କେତେ ଜିନିଷ ମୁଁ ଲେଖିଦେଉଛି, ଟିକେ ଲେଖି ରଖ। ଏକ କେତେଟି ଏ ଭଗବାନ, ମୁଁ ଅଫ୍ କରେ। ଏହାପରେ ଆମେ କ'ଣ ଜାଣିବା ନା, ବିଭକ୍ତି ଚିହ୍ନ ପରେ ଆମକୁ ଜାଣିବା ପାଇଁ ପଡ଼ିବ କ'ଣ କ'ଣ ଆପାତତଃ କୌଣସି ଶବ୍ଦ ରୂପ ଧାତୁ ରୂପ ନ ଜାଣିଥିଲେ କ'ଣ କ'ଣ ଫାଷ୍ଟ ଆରମ୍ଭ କରିବା ପାଇଁ ପଡ଼ିବ। ମୁଁ ୟାକୁ ଲେଖିଦେଉଛି, ତୁମେ ତାକୁ କପି କରିନିଅ। ଲେଖ, ବାଳକଃ, ବାଳକୌ, ବାଳକାଃ। ତାପରେ ଅହମ୍, ଆବାମ, ବୟମ, ତ୍ୱମ୍, ଯୁବାମ, ଯୂୟମ୍, ଫଳମ୍, ଫଳେ, ଫଳାନି, ସହ, ତୌ, ତେ, ସା, ତେ, ତାହା, ତତ୍, ତେ, ତାନି, ଏଷଃ, ଏତୌ, ଏତେ, ଏଷା, ଏତେ, ଏତାଃ, ଏତତ୍, ଏତେ, ଏତାନି। ହେଇଗଲା। ଦେଖ ଏଇଠି ସହ, ଦେଖ ଏଠି ବି ସହ ଅଛି, ଖାଲି ଯାହା ସ ତୌ ତେ ଯେମିତି ଅଛି ଏଠି ବି ସ ତୌ ତେ, ଏକୁ ଛାଡ଼ିଦିଅ, ଏସ ଏତୌ ଏତେ, ଖାଲି ଏଠି ସଟା ମୁଦ୍ରେ ସ ହେଇଯିବ, ଆଉ କିଛି ନାହିଁ। ବାକି ସ ତୌ ତେ, ଏସ ଏତୌ ଏତେ, ସା ତେ ତାହା, ଏସା ଏତେ ଏତାହା, ତତ୍ ତେ ତାନି, ଏତତ୍ ତେ ଏତାନି। ଆପାତତଃ ଏତିକି ତୁମକୁ ଲର୍ନ କରିବା ପାଇଁ ପଡ଼ିବ। ଏହାପରେ କ'ଣ କରିବା? ନେକ୍ସଟ ଷ୍ଟେପ୍ ସ୍ନାପ୍ ନେଇଯାଅ। ନେକ୍ସଟ ଷ୍ଟେପ୍ ଗୋଟେ ଗୋଟେ ଷ୍ଟେପ୍ କହୁଛି, ଯେମିତି ସାଂସ୍କ୍ରିଟର 100ରୁ 100 ରଖିବ ତା ପାଇଁ ବ୍ୟବସ୍ଥା କରୁଛି। ଏତିକି ସ୍ନାପ୍ ନିଅ। ନେକ୍ସଟ ଆଉ ଗୋଟେ ଜିନିଷ ଦେଖିବ, ଲେଖୁଛି ମୁଁ, ପଠତି, ପଠତଃ, ପଠନ୍ତି, ପଠସି, ପଠଥଃ, ପଠଥଃ, ପଠାମି, ପଠାମି, ପଠାବହ, ପଠାମହ। ଏଠି ବିସର୍ଗ ହେଉଛି ମଝିରେ ମଝିରେ ଯାଇକି ତଳକୁ, ଦେଖ ମଝିରେ ମଝିରେ ଯାଇକି ତଳକୁ, ବାକି ବିସର୍ଗ ନାହିଁ। ତ ଆମର ଓଡ଼ିଆରେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ବା ଇଂଲିଶରେ first person, second person, third person ଥାଏ। ଆମର ଟିକେ ସଂସ୍କୃତରେ ଟିକେ ଉଲ୍ଟା। ଇଏ ହେଉଛି ଫାର୍ଷ୍ଟ ପର୍ସନ୍, ଇଏ ହେଉଛି ସେକେଣ୍ଡ ପର୍ସନ୍, ଇଏ ହେଉଛି ଥାର୍ଡ଼ ପର୍ସନ୍ ଇଂଲିଶରେ। ତାର ଫାର୍ଷ୍ଟ ପର୍ସନ୍ ଏକ ବଚନରେ କିଏ ହେବ? ଅହମ୍। ଆଉ କିଛି ଏଇଠି ଆସିବନି, ପଠାମି ଜାଗାରେ କେବଳ ଅହମ୍ ପଠାମି ହେବ। ଏଠି ହେବ ଆବାମ, ଆବାମ ପଠାବହ, ଏଠି ହେବ ବୟମ। ଆଉ କିଛି ଦୁନିଆରେ ହେବ ନାହିଁ ଏଥିରେ। ୟାକୁ କୁହାଯାଏ ସଂସ୍କୃତରେ ଉତ୍ତମ ପୁରୁଷ। ଉତ୍ତମ ପୁରୁଷ ଇଏ ହେଲା ଉତ୍ତମ ପୁରୁଷ। ଅହମ ଆବାମ ବୟମ, ଅହମ ପଠାମି, ଆବାମ ପଠାବ, ବୟମ। ଇଏ ହେଉଛି ମଧ୍ୟମ ପୁରୁଷ। ଇଏ ହେବ ତ୍ୱମ୍ ପଠସି, ଯୁବାମ, ଏଠି ମୁଁ ଲେଖିଦେଉଛି ଯୁବାମ ପଠଥଃ, ଯୂୟମ ପଠଥଃ, ଯୂୟମ ପଠଥ। ବାକି ଯେହେତୁ ଏ ଥାର୍ଡ଼ ପର୍ସନ୍, ତେଣୁ ଏଇଥିରେ ଦୁନିଆର ସବୁ କିଛି ଲାଗିବ। ରାମ, ରାମଉ, ରାମାହା, ବାଳକ, ବାଳକଉ, ବାଳକା। ତେଣୁ ମୁଁ ସର୍ଟକଟ୍ରେ ଏଠି ଲେଖିଦେଉଛି ସହ ମାନେ ସିଏ, ତୌ ହେଲା ସେ ଦୁହେଁ, ତେ ହେଉଛି ସେମାନେ। ସୌ ପଠ, ସ ପଠତି, ତୌ ପଠତ, ତେ ପଠନ୍ତି।
ଇଏ ଗଲା, ଆକୁ ସ୍ନାପ୍ ନେଇଯାଅ। ନେକ୍ସଟ ଆଉ ଗୋଟେ ଷ୍ଟେପ୍ ଦେଉଛି। ଆଚ୍ଛା, ୟା ଆଗରୁ ଗୋଟେ ଆମେ ଲାଇନ୍ ଦେଖିବା। ସପୋଜ କେମିତି ଆମେ ଲାଇନ୍ ଲେଖୁଛେ ଦେଖ, ବା ଟ୍ରାନ୍ସଲେସନ୍ କରୁଛେ। ରାମ ଭାତ ଖାଉଛି। ମୁଁ ଯେତେବେଳେ କାରକ ବିଭକ୍ତି ଶିଖେଇଥିଲି କ'ଣ କହିଥିଲି? କର୍ତ୍ତା କାରକରେ ପ୍ରଥମା ବିଭକ୍ତି। କିଏ ଖାଉଛି? ରାମ। କର୍ତ୍ତା, କର୍ତ୍ତା ମାନେ ପ୍ରଥମା। ତାହେଲେ ରାମର ଶେଷ ଅକ୍ଷର କି? ଓରେ ଆସୁଛି, ତେଣୁ ଅକାରାନ୍ତ ପୁଲ୍ଲିଙ୍ଗ ବାଳକ ଭଳିଆ ହେବ। ବାଳକଃ, ବାଳକୌ, ବାଳକାଃ। ତାହେଲେ ରାମ ହେଉଛି ଏକ ବଚନ, ତାହେଲେ ଏଠି କ'ଣ ହେବ? ବାଳକଃ। ତାହେଲେ ବାଳକରେ କ'ଣ ହେଉଛି? ବାଳକରେ ଖାଲି ବିସର୍ଗ, ତାହେଲେ ରାମରେ ବିସର୍ଗ ଦିଅ, କ'ଣ ହେବ? ରାମ। ସରିଗଲା। ଭାତ ଖାଉଛି, ଭାତ ଏଠି ଦାନ ବୁଝଉନି, ଭାତଟା ହେଉଛି କର୍ମ ବୁଝଉଛି, ତେଣୁ ଦ୍ୱିତୀୟା। ଭାତକୁ ଖାଉଛି, କାହାକୁ ଖାଉଛି? ଭାତକୁ। ତେଣୁ ଦ୍ୱିତୀୟାରେ କ'ଣ ହୁଏ? ବାଳକମ୍, ବାଳକୌ, ବାଳକାନ। କ'ଣ ହୁଏ? ଦ୍ୱିତୀୟାରେ ହୁଏ ବାଳକମ୍, ବାଳକୌ, ବାଳକାନ। ତାହେଲେ ବାଳକମ୍ ଆସିବ, ତାହେଲେ ଅନ୍ନଟା କି ହେବ ନା ଅନ୍ନମ୍। ଖାଉଛି, ଖାଦ ଧାତୁରେ ଏଇଟା ଭଳିଆ ହେବ। କିଏ ଖାଉଛି? Third person, Ram third person ନା, ତେଣୁ ଏଇ ଫାଷ୍ଟ ଆସିବ। ଏକ ବଚନରେ ପଠତି ହେଉଛି, ତାହେଲେ ଖାଦ ଧାତୁରେ ଖାଦତି ହେଲା। ତ ବର୍ତ୍ତମାନ ମୁଁ ପ୍ରତ୍ୟେକ କାରକର କିଛି କିଛି ହିଣ୍ଟସ୍ ଦେଇକି ଟ୍ରାନ୍ସଲେସନ୍ କରୁଛି ଏବଂ ୟାପରେ ମୁଁ ରେଗୁଲାର ଟ୍ରାନ୍ସଲେସନ୍ କ୍ଲାସ୍ ବି କରିବି। ଯଦି ପାରିବ ଟ୍ରାନ୍ସଲେସନ୍ କ୍ଲାସ୍କୁ ବି ଆଟେଣ୍ଡ କରିପାର ଅନଲାଇନ୍, ଟାଇମ୍ ବି ମୁଁ ଜଣେଇଦେବି ନେକ୍ସଟ ଭିଡ଼ିଓରେ। ତ ଇଏ ସ୍ନାପ୍ ନେଇଯାଉ, ନେକ୍ସଟ ମୁଁ ଆରମ୍ଭ କରୁଛି। କେତେକ ଟ୍ରାନ୍ସଲେସନ୍ ମୁଁ ଲେଖୁଛି, ତାକୁ ଦେଖ କେମିତି ହେଉଛି। ତେବେ ୟାର ଟ୍ରାନ୍ସଲେସନ୍ ଆମେ କେମିତି କରିବା ଦେଖ। ପ୍ରଥମେ କେମିତି ଜାଣିବା ରାମ ଗାଁକୁ ଯାଉଛି? ରାମ କର୍ତ୍ତା ଜାଣିଗଲେ, କର୍ତ୍ତା ସବୁବେଳେ ପ୍ରଥମ ବିଭକ୍ତି, ତାହେଲେ କିଏ ହେବ? ତେଣୁ ତା ଆଗରୁ ମୁଁ ଟିକେ ବାଳକ ଶବ୍ଦ ରୂପଟା ଏଇଠି ହିଣ୍ଟସ୍ ଲେଖିଦେଉଛି ଦେଖ। ବାଳକଃ, ବାଳକୌ, ବାଳକାଃ, ବାଳକಂ, ବାଳକୌ, ବାଳକାନ୍, ବାଳକେନ, ବାଳକାଭ୍ୟାମ, ବାଳକୈ, ବାଳକାୟ, ବାଳକାଭ୍ୟାମ, ବାଳକେଭ୍ୟ, ବାଳକାତ୍, ବାଳକାଭ୍ୟାମ, ବାଳକେଭ୍ୟ, ବାଳକସ୍ୟ, ବାଳକୟୋଃ, ବାଳକାନାಂ, ବାଳକେ, ବାଳକୟୋଃ, ବାଳକେଷୁ। ପ୍ରଥମେ ତୁମେ ବାଳକ ଶବ୍ଦ ରୂପ ଜାଣିଯିବା ଦରକାର। ଆଚ୍ଛା, ଗା ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଇଆଡ଼େ ବି ଲେଖିଦେଲି ସୂତ୍ରଟା, ଟିକୁରେ କୁରୁରରେ, ଟିକୁରେ କୁରୁରରେ। ଆଚ୍ଛା, ପିଲାଟି ଖାଉଛି, ପ୍ରଥମା ହୁଏ କର୍ତ୍ତରୀ ପ୍ରଥମା। ପ୍ରଥମା କ'ଣ ଅଛି? ଏକ ବଚନ ନା, ରାମ ଏକ ବଚନ କ'ଣ ଅଛି? ବାଳକଃ। ତାହେଲେ ମୁଁ ଲେଖିଲି ରାମ। ଗାଁକୁ ଯାଉଛି, ଗାଁକୁ ଏଠି ଦାନ ଅର୍ଥ ବୁଝଉନି, ତେଣୁ ଦ୍ୱିତୀୟା ବୁଝେଇବ। ଟିକୁ, ଏଇ କୁଟା ଆସିବ, ତାହେଲେ କିଏ ହେଲା ଦ୍ୱିତୀୟାରେ? ବାଳକମ୍। ଗ୍ରାମଟା କ'ଣ ହେବ? ଗ୍ରାମମ୍। ଆଉ ୱାର୍ଡ଼, ସଂସ୍କୃତ ୱାର୍ଡ଼ କେମିତି ପାଇବ ନା, ଆମର କିଛି ଓଡ଼ିଆର ଶୁଦ୍ଧ ଶବ୍ଦ ଯେଉଁଗୁଡ଼ାକି ତତ୍ସମ ଶବ୍ଦ ଗୁଡ଼ାକ, ବା ଆମେ ପର୍ଯ୍ୟାୟବାଚୀ ଶବ୍ଦ, ବା ଯାହାକୁ କୁହାହେଉଛି ଗୋଟିଏ ଶବ୍ଦର ପ୍ରତିଶବ୍ଦ ଯେଉଁ ଲେଖୁଛେ, ସେଇ ପ୍ରତିଶବ୍ଦକୁ ଚେଷ୍ଟା କରିବ ଅକାରକୁ ଆଣିବା ପାଇଁ। ମୁଁ ଗୋଟେ ଯେମିତି କହୁଛି ହାତୀ, ହାତୀ ସରୁଛି କେଉଁଥିରେ? ଦୀର୍ଘଇକାରରେ। ବଟ୍ ତାକୁ ହାତୀକୁ ଏଭଳି ଗୋଟେ ଶବ୍ଦ ତିଆରି କରିବ ଯାହାର ଶେଷରେ ଅ ଉଚ୍ଚାରଣ ହେଉଥିବ, ଗଜ। ତ ସେମିତି ଗାଁଟାକୁ ମୁଁ କରିଦେଲି ଶୁଦ୍ଧ ୱାର୍ଡ଼ ଗ୍ରାମ, ତେଣୁ ଅରେ ସରିଲା, ବାଳକ ଭଳିଆ ହେଲା। ଦ୍ୱିତୀୟରେ ବାଳକମ୍, ତେଣୁ ଏଠି ଗ୍ରାମମ୍। ଯାଉଛି, କିଏ ଯାଉଛି? ରାମ, ଏକ ବଚନ, ତେଣୁ ମୁଁ କହିଥିଲି ପଠତି ପ୍ରଥମଟା ଆଇବ, ତାହେଲେ କ'ଣ ହେବ ଏଠି? ଗମ୍ ଧାତୁ ହେବ, ଗଚ୍ଛତି। ଗୋପାଳ ପଡ଼ିଆରେ ଖେଳୁଛି, କିଏ? ଗୋପାଳ, କର୍ତ୍ତରୀ ପ୍ରଥମା, ବାଳକ। ତାହେଲେ ଗୋପାଳ କ'ଣ ହେବ ନା ଗୋପାଳ, ବିସର୍ଗ ଆସିଲା। ପଡ଼ିଆରେ, ଏଇ ରେ ଯେ କେଉଁ ରେଟା ବସିବ, ତୃତୀୟା ନା ସପ୍ତମୀ?
ତୃତୀୟାରେ ହେଉଛି ରେଟା ହେଉଛି ତଳେ ମୁଁ ଦେଇଥିଲି ଦେଖ ଦ୍ୱାରା, ତାହେଲେ ପଡ଼ିଆ ଦ୍ୱାରା ତ ଖେଳୁଛି ହେବନି, ପଡ଼ିଆ ଜାଗାରେ ଖେଳୁଛି ସପ୍ତମୀ। ତାହେଲେ ସପ୍ତମୀରେ ହେଉଛି ବାଳକେ। ତାହେଲେ ପଡ଼ିଆକୁ ଆମେ ଓଡ଼ିଆ କରିବା ଶୁଦ୍ଧ ଶବ୍ଦ ହେଉଛି ପ୍ରାନ୍ତର, ପ୍ରାନ୍ତରର ଏକାର ଦେଲେ କି ହେବ? ପ୍ରାନ୍ତରେ। ଖେଳିବା ଧାତୁ ହେଉଛି କ୍ରୀଡ଼, ପଠତି ଜାଗାରେ ମୁଁ ଲେଖିପାରିବି କ୍ରୀଡ଼ତି। ସରିଗଲା। ନେକ୍ସଟ, ଗଛରୁ ଫଳଟି ପଡ଼ୁଛି, କିଏ? କିଏ କର୍ତ୍ତା ହେଉଛି ଫଳଟି। ତାହେଲେ ମୁଁ ଲେଖିଦେଲି ଫଳ, ବା ଯଦି ଡାଇରେକ୍ଟ ଲେଖିବ ଗଛରୁ ପଞ୍ଚମୀ, ରୁଟା ହେଉଛି ଟିକୁ ରେ କୁରୁ। 5 ନମ୍ବରରେ କ'ଣ ଅଛି? ବାଳକାତ। ତାହେଲେ ବୃକ୍ଷର ପଞ୍ଚମୀରେ କ'ଣ ହେବ? ବୃକ୍ଷାତ। କିଏ ପଡ଼ିଲା? ଫଳ। ଫଳର ହେଉଛି ପ୍ରଥମଟା ମୁଁ କହିଥିଲି ଫଳମ, ଫଳେ ଫଳାନି, ଏକ ବଚନରେ ହେଲା ଫଳମ। ପଡ଼ୁଛି ଖାଦ ପଠତି ଜାଗାରେ କି ଲେଖିବି? ପଥ ଧାତୁ ପତତି। ଭିକାରୀକୁ ଭିକ ଦିଅ, କାହାକୁ? ଏଇ କୋଉଟା ଦ୍ୱିତୀୟା ନା ଚତୁର୍ଥୀ? ମୁଁ କହିଥିଲି ଚତୁର୍ଥୀଟା ଦାନାର୍ଥେ ସମ୍ପ୍ରଦାନ ଚତୁର୍ଥୀ ବା ଦାନ, ଏଠି ଦାନ କଥା ବୁଝେଇଛି, ତେଣୁ ଏଠି ଚତୁର୍ଥୀ ହେବ। ଚତୁର୍ଥୀରେ କ'ଣ ଅଛି? ବାଳକାୟ। ତାହେଲେ ଭିକ୍ଷୁକର କ'ଣ ହେବ? ଭିକ୍ଷୁକାୟ। କ'ଣ ଦେବା? ଭିକ୍ଷା, ଭିକକୁ ଦେବା, ଭିକକୁ ଦ୍ୱିତୀୟା, ତାହେଲେ ବାଳକମ। ତାହେଲେ ଭିକ୍ଷାଟା କ'ଣ ହେବ? ଭିକ୍ଷାମ। ଦିଅ, ଧର ଏଇଠି ଦେଉଛି କରିଦେଉଛି, ତୁମକୁ କଷ୍ଟ ହେବ ଦିଅଟା କଲେ, କାହିଁକି ସିଏ ଲଟ୍ ଲକାରରେ ନାହିଁ, ତାକୁ ଶିଖିବା ପାଇଁ ହେଲେ ତୁମକୁ ପୁଣି ଲଟ୍ ଲଙ୍ଗ ଲୁଟ୍ ଗୁଡ଼ାଏ ଶିଖିବା ପାଇଁ ପଡ଼ିବ। ଦଉଛି ଦଦାତି। ଏଇଠି କର୍ତ୍ତାଟା ସେଟା ଲୁଚିଯାଇଛି। ରାମର ଭାଇ ଲକ୍ଷ୍ମଣ ବଣକୁ ଗଲା, କ୍ରିୟା ହେଉଛି ଗଲା, କିଏ ଗଲା ନା ଲକ୍ଷ୍ମଣ, ଇଏ ହେଉଛି କର୍ତ୍ତା। ଆଚ୍ଛା ରାମ ବି ତ ଯାଇଛି ନା ଯାଇନି? ବଟ୍ ଲକ୍ଷ୍ମଣ ହେଉଛି ରାମର ଭାଇ। ଆଚ୍ଛା ରାମର ରଙ୍କର ମାନଙ୍କର ଷଷ୍ଠୀ ବାଳକସ୍ୟ, ତାହେଲେ ରାମଟା କ'ଣ ହେବ? ରାମର ରାମସ୍ୟ। ଭାଇ ହେଉଛି ଭ୍ରାତା। ଲକ୍ଷ୍ମଣ ଇଏ ତ କର୍ତ୍ତା ନା, କିଏ ଗଲା ବଣକୁ? ଲକ୍ଷ୍ମଣ, କର୍ତ୍ତବ୍ୟ ପ୍ରଥମା ଲକ୍ଷ୍ମଣ। ହଁ, ବଣକୁ ଦ୍ୱିତୀୟା ଟିକୁ ବାଳକମ, ବନଟା କିଏ ହେବ? ବନମ। ଇଏ ବି ପାଷ୍ଟ ଟେନ୍ସ ଅଗଚ୍ଛତ ହେବ, ବଟ୍ ମୁଁ ଏଠି ଗଲା କରୁନି, ଏଥିପାଇଁ ପ୍ରେଜେଣ୍ଟ କରିଦେଉଛି। ତୁମକୁ ଲଙ୍ଗ ଲକାରଟା ପ୍ରାୟ ଶିଖିନ, ଲଙ୍ଗ ଲକାର ହେଲେ ଅଗଚ୍ଛତ ହେବ, ୟାର କ'ଣ ହେବ? ବନମ ଗଚ୍ଛତ। ବଟ୍ ଯାଉଛି ମୁଁ କରିଦେଲି, ପ୍ରେଜେଣ୍ଟରେ କରିଦେଲି। ଯାଉଛି ହେଲେ ଗଚ୍ଛତି ଏକ ବଚନ, କିଏ ଯାଉଛି? ଲକ୍ଷ୍ମଣ ଯାଉଛି ନା, ତେଣୁ ଗଚ୍ଛତି। ସେ ଗାଁରେ ପଢ଼ୁଛି, ସେ ସଂସ୍କୃତ ହେଉଛି ଯଦି ପୁଲ୍ଲିଙ୍ଗ ହେବ ସ, ସ୍ତ୍ରୀଲିଙ୍ଗ ହେଲେ ହେବ ସା, ସ ହେଇଗଲା। ଗାଁରେ ଗୋଟେ ସ୍ଥାନରେ ସପ୍ତମୀ ଗ୍ରାମେ, ଯେମିତି ବାଳକେ ଅଛି ଗ୍ରାମେ ହେବ, ଗ୍ରାମଟା କ'ଣ ହେବ? ଗ୍ରାମେ। ପଢ଼ୁଛି, କିଏ ପଢ଼ୁଛି? ଜଣେ, ତେଣୁ ପଠତି। କୁକୁର ମାନେ କୁକୁର, କୁକୁରକୁ କୁକୁରାହା କରିପାର ବା ଶୁନକ ଶୁନକଉ ଶୁନକାହା, ମୁଁ ଏଠି ଲେଖିଦେଲି ଶୁନକାହା। କ'ଣ କରୁଛନ୍ତି? ଭୁକୁଛନ୍ତି। ଭୁକିବା ଧାତୁ ହେଉଛି ବୁକ୍, ବୁକତି, ବହୁ ବଚନ, ତେଣୁ ଏକ ବଚନରେ ବୁକତି, ଦ୍ୱିବଚନରେ ବୁକତଃ, ବହୁ ବଚନରେ ବୁକନ୍ତି, ତାହେଲେ ହେବ ବୁକନ୍ତି। ଏଇଭଳି ଟ୍ରାନ୍ସଲେସନ୍ ହେବ। ଯଦି ତାପରେ କଲ ଧର କର୍ତ୍ତାରେ ଆମେ କ'ଣ କରିବା, ତୁଅମ୍ ଯୁବାମ ଜୁୟମ୍ ବା ଅହମ ବାମ ବୟମ ପକେଇବ, ତାହେଲେ ମଝିଟା ତୁଅମ୍ ଯୁବାମ ଜୁୟମ୍ ହେବ ପଠସି ପଠତ ପଠତ, ଆଉ ଲାଷ୍ଟଟା ଅହମ ଆବାମ ବୟମରେ ହେବ ପଠାମି ପଠାବ ପଠାମ। ତେବେ ଇଏ ହେଉଛି ମୁଖ୍ୟ କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ। ଏହାପରେ ପୁଣି କେମିତି କାରକ ବିଭକ୍ତି ଯିବା ବା କାରକ ବିଭକ୍ତିରେ କ'ଣ ଲାଭ ହେବ, ଆଉ ଯଦି କୌଣସି ପିଲା କାରକ କ୍ଲିୟର କରେ କାରକ ବିଭକ୍ତି, ତାହେଲେ ଆଉ ତାର କୌଣସି ଟେନସନ୍ ରହିବନି। ଆଉ ଯେତେ ବି ୟୁଟ୍ୟୁବରେ କାରକ ବିଭକ୍ତି ଅଛି କେଉଁଥିରେ ସିଷ୍ଟମେଟିକ୍ ନାହିଁ। ଆଉ ଦେଖିବ ମୋର ଯେଉଁ କାରକ ବିଭକ୍ତି ଲେଖିଛି ବା ଦେଇଛି ଛାଡ଼ିଛି ତାକୁ ଦେଖ, ମୁଁ ଆହୁରି ଚେଷ୍ଟା କରୁଛି ତାକୁ କେମିତି ଇମ୍ପ୍ରୁଭ୍ କରିବି, ଯେତେ ଇଜିଆର୍ କରିବି। ଆଉ ଯେଉଁ କାରକ ବିଭକ୍ତି ଅଛି ତାକୁ ନୋଟ୍ ଡାଉନ୍ କର, ଆରାମରେ 100ରୁ 100 ଆସିବ। Nice to meet you all, thank you very much.